ହାଇ, ହ୍ୟାଲୋ, ନମସ୍କାର। ଆସନ୍ତୁ, ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଏବେ ଗାଧେଇକି ପଳେଇ ଆସିଛି। ପୂଜା ସାରିଦିଏ, ରୋଷେଇ ଷ୍ଟାର୍ଟ କରିବା। ମମି ଟ୍ୟୁସନ୍ ଯାଇଥିଲା, ପଳେଇ ଆସିଲାଣି। ଚାଲନ୍ତୁ, ଏଠି ଭାତ ବସେଇଦେବା। ଭାତ ପାଇଁ ପାଣି ବସେଇଛି ଏଠି ମୁଁ, ତାତିନି। ବାହାରେ ଖରା ହେଲାଣି, ମୁଁ ବାହାରେ ବସେଇଛି ଏଠି ଚୁଲିରେ। ଖରା ହେଲାଣି, ଏବେ ତ ହେଇଗଲାଣି ପ୍ରାୟ ଟାଇମ୍ 10ଟା ପାଖାପାଖି। ଗାମଲାରେ ଚୁଲି କେମିତି ଲାଗୁଛି ଦେଖନ୍ତୁ। ମୋର ପାଣି ତାତିଗଲାଣି, ଏଇଠି ଚାଉଳ ପକାଇଦେବା ଏବେ। ଚାଉଳ ପକାଇଦେବା। ଛୁଆମାନେ ଖେଳିବା ପାଇଁ ଯାଇଛନ୍ତି, ଟିଫିନ୍ ଖାଇସାରି ଖେଳିବା ପାଇଁ ଯାଇଛନ୍ତି। ଓମ୍ ଟ୍ୟୁସନ୍ରୁ ଆସିଲା, ଚନ୍ଦନ ସାଙ୍ଗରେ ଖେଳିବା ପାଇଁ ଯାଇଛନ୍ତି। ଗାଧେଇ ନାହାନ୍ତି କେହି, ଗାଧେଇବେ ଆମେ ଏବେ ସମସ୍ତେ। ତାଙ୍କର ଗାଧେଇବା ସରୁ ସରୁ ମୋ ରୋଷେଇ ବି ସରିଯିବ। ଭାତ ବସେଇ ଦେଇକି ମୁଁ ଏବେ ଶାଗ ସଫା କରିଦିଏ, ବାଛିଦିଏ ଟିକେ। କାଲି ଆଣିଥିଲେ ମାର୍କେଟରୁ, ଅଛି। ଶାଗ ଟିକେ ସଫା କରିଦିଏ। ଦେଖନ୍ତୁ ପାଳଙ୍ଗ ଶାଗ। କାଠ ଚୁଲିରେ ଟିକେ ଉଠିକି ପଳେଇଲେ ନିଆଁ ଲିଭି ଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲିର ଟିକେ ଥିଲା, ଆଜି ଆଉ ଟିକେ ଆଣିଛନ୍ତି, ମିଶେଇକି ବାଛିଦେବା। ଶାଗ ଛୁଆମାନେ ଖାଆନ୍ତିନି, ପସନ୍ଦ କରନ୍ତିନି ବୋଲି ଛୁଆମାନଙ୍କର ପାଇଁ ଶାଗରେ ହାଲକା ଟିକେ ଆଳୁ ପକାଇଦିଏ। ସେଇଠି କାଢ଼ିକି ଶାଗ ଟିକେ ହାଲକା ମିଶେଇ ଦେଇକି ଶାଗ ଟିକେ ଦେଇଦିଏ, ଜାଣିପାରନ୍ତିନି, ଖାଇଦିଅ। ଆଳୁ ବାଛିକି ଦେଇଛି କହିଦିଏ, ଶାଗ ବି ସେମିତିରେ ଟିକେ ଖାଇଦିଅନ୍ତି। ଖରା ବି ବହୁତ ଟାଣ ହେଲାଣି। ଥଣ୍ଡା ଲାଗୁଛି ରୁମ୍ରେ, ବାହାରକୁ ଯାଇକି ବସିବି କହିଲେ ବହୁତ ଟାଣ ଖରା, ବସି ହେଉନି। ହାତରେ ମୋତେ ହରେ ଯେଉଁ ବାହାରିଥିଲା କ'ଣ, ସେଇଟା କମିଗଲାଣି।
ପୁଷୁଡ଼ି ଫୁଷୁଡ଼ି ହୋଇଥିଲା, କୁଣ୍ଡେଇ ହେଉଥାଏ, ଖାଲି ଦାଗ ସବୁ ରହିଛି। ଦେଖନ୍ତୁ, ଏଇଠି ମୁଁ ଶାଗ ବସାଇବା ପାଇଁ କଡ଼େଇ ବସେଇଲି। ତେଲ ଟିକେ ଦେଇଦେବା। ମା ଖରାରେ ବସିଛନ୍ତି ଏଇଠି, ଛୁଆମାନେ ବାହାରେ ଖେଳୁଛନ୍ତି। ଆଜି ପଖାଳ କରିବା, ଗରମ ପଖାଳ। ଦେଖନ୍ତୁ, ଏଠି ମୁଁ ଲଙ୍କା ପକାଇଦେଲି, ପିଆଜ ଦେଇଦେବା। ପାଳଙ୍ଗ ଶାଗରେ ପିଆଜ ହେଲେ ଭଲ ଲାଗେ ଟିକେ, ଅଧିକା ଟିକେ ପିଆଜ ପଡ଼ିଲେ ଭଲ ଲାଗେ। ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି କରନ୍ତି ପାଳଙ୍ଗ ଶାଗ କହିବେ। ଆପଣମାନେ ତ ମୋଠୁ ବଢ଼ିଆ କରୁଥିବେ, ଭଲ ରୋଷେଇ କରୁଥିବେ। ପିଆଜଟା ଭାଜିଦେବା ଏବେ। ପିଆଜଟା ଆଉ ଟିକେ ଭାଜି ହେଇଯିବ। ପିଆଜ ଭାଜି ହେଇ ଆସିଲାଣି, ଆଳୁ ପକାଇବା। ଆଳୁକୁ ଟିକେ ଭାଜିବା ଏବେ। ଆଳୁ ଟିକେ ଭାଜି ହେଇସାରିଲା ପରେ ଏମିତି ଘୋଡ଼େଇକି ଭଲ ଭାବରେ ଟିକେ ଆଳୁକୁ ଭାଜିଦେବା। ଶାଗ ଆଳୁ ଏକା ସାଙ୍ଗରେ ପକାଇଲେ ଏତେ ଟିକେ ଭଲ ଲାଗେନି। ଯେଉଁ ଜିନିଷ ବି ଶାଗରେ ମିଶାଉଥିବେ ସେଇଟାକୁ ଟିକେ ଆଗ ଭାଜିଦେବେ, ତାପରେ ଶାଗଟାକୁ ଭାଜିବା। ଶାଗଟା ବହୁତ ଜଲ୍ଦି ହେଇଯାଏ ନା, ଆର ଜିନିଷଟା ଟିକେ ଲେଟ୍ ହୁଏ, ସେଥିପାଇଁ ଅଲଗା ଜିନିଷକୁ ଆଗ ଭାଜିଦେବା, ଯାହା ବି ମିଶାଇବା ଶାଗରେ। ଗାଧେଇକି ବାହାରିଲେ ଏମିତି ଉଠେଇ ଉଠେଇକି ଆଉ ଟିକେ ଘାଣ୍ଟୁଥିବା, ଭାଜି ହେଇଯିବ ହାଲକା। ପୁରା ସେ ଆଳୁଟା ହେବା ପାଇଁ ଦେବେନି, ହାଲକା ଟିକେ ଥିବ କିନା ଶାଗ ସାଙ୍ଗରେ ପୁଣି ଆଉ ଟିକେ ସିଝିବ ଆଳୁ। ଶାଗଟା ପକାଇ ସାରିଲା ପରେ ଯାଇକି ଶାଗ କେତେ ପରିମାଣରେ କ'ଣ ଲୁଣ ଲାଗିବ ଜଣା ପଡ଼ିବନି। ଶାଗଟା ପକାଇ ସାରିଲା ପରେ ଯାଇକି ମୁଁ ଲୁଣ ପକାଏ। ଶାଗ ଟିକେ କମିଯିବ, ମଉଳିଯିବ ଶାଗଟା, ତାପରେ ଲୁଣ ଟିକେ ପକାଇବା। ପକାଇଲେ ଜଣା ପଡ଼ିବନି, ଲୁଣିଆ ହେଇଯିବ। ପାଳଙ୍ଗ ଶାଗ ବହୁତ ଶୀଘ୍ର ଲୁଣ ହେଇଯାଏ, ନହେଲେ ଆମର ଶାଗ ଲୁଣିଆ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆଳୁ ପକାଇଛି, ଛୁଆମାନେ ଖାଆନ୍ତିନି ବୋଲି ଆଳୁ କାଢ଼ିକି ତାକୁ ଦିଏ। ଆଳୁ ଦେଇଛି, ଶାଗ ଦିଆହେଇନି, ଆଳୁ ଦିଆହେଇଛି। ଶାଗ ଅଳ୍ପ ଟିକେ ଲାଗିଛି କହିଲେ ସେ ଶାଗ ଖାଇଦିଅନ୍ତି। ଛୁଆମାନେ ଯେମିତି ଖାଇବେ ସେଇ ଆକାରରେ ରୋଷେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦେଖିବା କେତେ ସମୟ ଉଡ଼ିଛି ଆମର ଶାଗ। ଦେଖନ୍ତୁ, ପୁରା ମଉଳି ଗଲାଣି ଶାଗ। ଆଳୁ ଆମର ସିଝି ଆସିଲାଣି, ଶାଗଟା ହେଇ ଆସିଲାଣି, ଦେଖନ୍ତୁ, ଆଳୁ ସିଝିଗଲାଣି।
ଶାଗ ତ ପୁରା ସିଝିଗଲାଣି। ଓହ୍ଲେଇ ଦେବା ଶାଗଟିକୁ।